ଆଳୁ ଉତ୍ପାଦନରେ ଓଡ଼ିଶା ହେବ ଆତ୍ମନିର୍ଭରଶୀଳ। 100 ଦିନରେ 100 ଆଳୁ ଚାଷୀଙ୍କର ହେବ ଦକ୍ଷତା ବିକାଶ। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟକୁ ନଜରରେ ରଖି ଶିକ୍ଷା ଏବଂ ଅନୁସନ୍ଧାନ ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସ ଏବଂ ଲାଇଭଲିହୁଡ୍ ଅଲ୍ଟରନେଟିଭ୍ର ମିଳିତ ସହଯୋଗରେ ଆୟୋଜିତ ହୋଇଛି କର୍ମଶାଳା, ଯେଉଁଥିରେ ଆଳୁ ଚାଷୀଙ୍କୁ ଚାଷ ନେଇ ଦିଆଯାଇଛି ଟିପ୍ସ।
ଆଳୁ ଚାଷ ସମୟ ଲଗେଇବା ସମୟ।
ଆଳୁ ଉତ୍ପାଦନରେ ଓଡ଼ିଶା ହେବ ଆତ୍ମନିର୍ଭରଶୀଳ। ଓଡ଼ିଶାରେ ରହିବନି ଆଳୁର ଅଭାବ। ଆଳୁ ଚାଷ ପାଇଁ ଚାଷୀଙ୍କ ପାଖରେ ପହଞ୍ଚିବ ଉପଯୁକ୍ତ ଜ୍ଞାନକୌଶଳ। ସେଥିପାଇଁ ଅଣ୍ଟା ଭିଡ଼ିଛି ଶିକ୍ଷା ଓ ଅନୁସନ୍ଧାନ ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର ସାଇନ୍ସ ଓ ସାମାଜିକ ସଂସ୍ଥା livelihood alternative. Institute of agriculture ସାଇନ୍ସରେ ଆଳୁ ଚାଷର ବିଭିନ୍ନ ପଦ୍ଧତି, ସାର ପରିଚାଳନା, ଜଳସେଚନ ଏବଂ ରୋଗପୋକ ନିରାକରଣ ନେଇ ଚାଷୀଙ୍କୁ ଅବଗତ କରାଯାଇଛି। ଏହି କର୍ମଶାଳାରେ 4 ଜିଲ୍ଲା ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର ଚାଷୀ ସାମିଲ ହୋଇଥିଲେ। ଆଳୁ ପାଇଁ ଆମକୁ ୟୁପି, ପଶ୍ଚିମବଙ୍ଗ, ବିହାର ଉପରେ ନିର୍ଭର କରିବା ପାଇଁ ପଡୁଛି। ଏସବୁ ଜିଲ୍ଲାରେ 70% ଆଳୁ ଚାଷ ହେଉଥିବା ବେଳେ ଓଡ଼ିଶା ଏହି ତାଲିକାରେ ନାହିଁ। ଆଳୁ ଚାଷ କରି ଚାଷୀ କିଭଳି ଉପକୃତ ହେବେ, ଅର୍ଥ ଉପାର୍ଜନ କରିପାରିବେ, ସେ ନେଇ ଆରମ୍ଭ ହୋଇଛି ପ୍ରୟାସ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆଳୁ ଚାଷକୁ ପ୍ରୋତ୍ସାହନ ଦିଆଯିବ ଏବଂ ଆଗକୁ ଆଗକୁ ଆମର ଓଡ଼ିଶାର ଚାଷୀ ଭାଇମାନେ ଆଳୁ ଚାଷରେ ଆଗ୍ରହ ପ୍ରକାଶ କରିବେ, ଏଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଲାଇଭଲିହୁଡ଼ ଅଲ୍ଟରନେଟିଭ୍ ଆଉ ସୋଆ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆମେ ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମଟି କରିଛୁ, ଏହି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଆଳୁ ଚାଷ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟକ୍ରମ ବର୍ଣ୍ଣନା କରାଯାଇଅଛି ଚାଷୀ ଭାଇମାନଙ୍କୁ।
ଆମର ଆଳୁ ଚାଷୀ ଏବଂ ଆଳୁ ଚାଷକୁ ନେଇକି ଏକ କର୍ମଶାଳା ସୋଆ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି କି ଆମେ ଓଡ଼ିଶାକୁ କିପରି ଆତ୍ମନିର୍ଭର ଆଳୁରେ କିପରି ଆତ୍ମନିର୍ଭର କରିପାରିବା ଏବଂ ଏଥିପାଇଁ ଯାହା ଦରକାର, ଯେଉଁ ବୈଷୟିକ ଜ୍ଞାନକୌଶଳ ଦରକାର, କିପରି ତାକୁ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ତାର ଏଇଟା ଏକ ପ୍ରଥମ ପ୍ରୟାସ ଥିଲା।
ଆମର ମେନ୍ ମୋଟୋ ରହୁଛି ଯେ ଯେଉଁ ଆଳୁ ସମସ୍ୟା ରହୁଛି ଆମ ଓଡ଼ିଶାରେ, ଯାହାକି ଆମର 13 ଲକ୍ଷ ମେଟ୍ରିକ୍ ଟନ୍ ଆମର ଦରକାର ଅଛି, ବଟ୍ ଆମ ପାଖରେ ଉତ୍ପାଦନ ହେଉଛି 2 ଲକ୍ଷରୁ 3 ଲକ୍ଷ ମେଟ୍ରିକ୍ ଟନ୍। ତ ଏଇ ଗ୍ୟାପ୍କୁ ଆମେ ବା ସଲ୍ୟୁସନ୍, ଏ ଗ୍ୟାପ୍ର ସଲ୍ୟୁସନ୍ ପାଇବାକୁ ହେଲେ ଆମ ଚାଷୀ ଭାଇମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ସେଥିପାଇଁ ଏଇ ପ୍ରୟାସ ଆମର କି ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବୁ, ଆମେ ସେମାନଙ୍କ ପାଖରେ ଅଛୁ। ଶିକ୍ଷା ଅନୁସନ୍ଧାନ ସବୁବେଳେ ଟେକ୍ନିକାଲ ନଲେଜ ସେୟାର କରିବାରେ ଚାଷୀଙ୍କ ସହିତ ରହିବ ଏବଂ ଚାଷୀମାନଙ୍କୁ ଆମେ ଉତ୍ସାହିତ କରୁଛୁ କି ଆଳୁ ଚାଷ କରିବା ପାଇଁ।
କର୍ମଶାଳାରେ 30ରୁ ଅଧିକ ଆଳୁ ଚାଷୀ, 9ଟି କୃଷକ ଉତ୍ପାଦନ ସଂସ୍ଥା ଯୋଗ ଦେଇଥିଲେ। ଆଗକୁ ଆଉ 3ଟି କର୍ମଶାଳା ଆୟୋଜନର ଲକ୍ଷ୍ୟ ରଖାଯାଇଛି। 100 ଦିନରେ 100 ଆଳୁ ଚାଷୀଙ୍କୁ ଆତ୍ମନିର୍ଭର ଓଡ଼ିଶା ଅଭିଯାନ ସହିତ ଯୋଡ଼ିବା ଲକ୍ଷ୍ୟ ଥିବାବେଳେ ଆଗାମୀ ଦିନରେ 1000 ଦିନରେ 1000 ପ୍ରଗତିଶୀଳ ଆଳୁ ଚାଷୀଙ୍କୁ ସଶକ୍ତ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପ୍ରଶିକ୍ଷଣ।
ଆଜି ଟ୍ରେନିଂରେ ଆମେ କୃଷକମାନଙ୍କୁ ଆଳୁର ବିହନ ଠାରୁ ଆରମ୍ଭ କରି ବିହନ ଅମଳ ଏବଂ କୋଲ୍ଡ ଷ୍ଟୋରେଜ୍ ପର୍ଯ୍ୟନ୍ତ ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ବିଷୟରେ କୃଷକମାନଙ୍କୁ ଆମେ ବା ଏଠି ଗୋଟେ ଟ୍ରେନିଂ ଶିବିରରେ ଜଣେଇଲୁ। ଆଉ ଆମର ଲାଇଭଲିହୁଡ଼ ଅଲ୍ଟରନେଟିଭ୍ ଆଉ ସୋଆର ଏଇ ଯେଉଁ ମିଳିତ ପ୍ରୟାସ ଥିଲା ଯେ ଆମେ 100 ଦିନରେ 100 ଚାଷୀଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟାଟି ପହଞ୍ଚେଇବା ବା ସହଯୋଗ କରିବା କୃଷିରେ କେମିତି ଆଳୁର ଉତ୍ପାଦନଟା ବଢ଼ିବ ଆଉ ଆମ ରାଜ୍ୟ ଆତ୍ମନିର୍ଭରଶୀଳ ହେବ ଆଳୁରେ, ଏଇଟା ବହୁତ ଉପକାରୀ ଥିଲା ଆମ ପାଇଁ।
ଆମର ଆଟେମ୍ପ୍ଟ ଦେଖି ସେ ଆମକୁ ବର୍ତ୍ତମାନ ଅଣୁ ଜଳସେଚନ ଯୋଜନାରେ ସ୍ପ୍ରିଙ୍କଲର ସେଟ୍ ଯୋଗାଇ ଦେଇଛନ୍ତି। ଆଉ ମ୍ୟାଡ଼ାମ୍ ଆମକୁ 142 ବସ୍ତା ବିହନ ବି ଯୋଗାଇ ଦେଇଛନ୍ତି। ଆମେ ଇଏ କ'ଣ ଚାଷ କରିବାରେ ଲାଗିଛୁ। ଆଶା କରୁଛୁ ଏ ଯେଉଁ ଆତ୍ମନିର୍ଭରଶୀଳ ଓଡ଼ିଶା ପାଇଁ ଆଳୁ ଚାଷ କରିବା ପାଇଁ ଯାଉଛୁ, ସେଥିରେ ସୋଆ ଏବଂ ଆମର ଅଲ୍ଟରନେଟିଭ୍ ତାଙ୍କ ଜରିଆରେ ଆମକୁ ଗୋଟେ ପ୍ରଶିକ୍ଷଣ ଦେବୁ।
ରାଜ୍ୟ ସରକାର ମଧ୍ୟ 14,000 ହେକ୍ଟର ଜମିରେ ଆଳୁ ଚାଷ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଳୁ ବିହନ ବଣ୍ଟନ ଜାରି ରହିଛି। ଏଭଳି ସ୍ଥିତିରେ ଏହି ପ୍ରଶିକ୍ଷଣ ଶିବିର ଆଳୁ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ରାଜ୍ୟରେ ଆଳୁ ସଙ୍କଟ ଦୂରେଇବାରେ ସହଯୋଗ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।